ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ମର୍ଣ୍ଣିଂ ମର୍ଣ୍ଣିଂ ଗାଧେଇ ପାଧେଇକିରି ରେଡ଼ି ହେଇଗଲିଣି। ଆଉ ଏଇଟା ଅନ୍ଧାର ଉଠିକିରି ସବୁ କାମ ଭୂତା ମାନେ ବାସି କାମ ସବୁ ସାରିକିନା ଗାଧେଇ ପାଧେଇକିରି ପୂଜା ପାଠ କରି ସାରିଲିନି। ବର୍ତ୍ତମାନ ଚକେଲ ବନଉଛି। ଆଉ 7:30 ବାଜିଛି ଟାଇମ୍, ତ ଚକେଲ ବନେଇବାରେ ଲାଗି ପଡ଼ିଛି। ଆଜି ଆସିଛନ୍ତି ଆମର ଗାଁରୁ ନାନୀ ଘରେ, ତ ନାନୀ ଘରେ ଆସିଛନ୍ତି, ସେଥିପାଇଁ କି ସକାଳୁ ସକାଳୁ ମର୍ଣ୍ଣିଂରୁ ଉଠିକିନା ଗାଧେଇକିରି ଆଗ ରେଡ଼ି ହେଇଗଲି। ତାପରେ ଚକେଲ ବନେଇବାରେ ବିଜି ଅଛି। ଦେଖନ୍ତୁ, ଚକେଲ ବନାଉଛି। ମର୍ଣ୍ଣିଂ ବ୍ରେକଫାଷ୍ଟ କିଛି ବି ସେମିତି ସ୍ପେଶିଆଲ ନାହିଁ ଆଜି, ଚକେଲ ଆଉ କ'ଣ ଟିକେ ଭଜା ଭଜି କରିଦେବି ଭାବୁଛି। ତ ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ କେମିତି କ'ଣ କରିବା ଦେଖିବା ଆଗକୁ। ଆଉ ଆକ୍ଚୁଆଲି ନା ନାନୀ ଘରେ ଆସିଛନ୍ତି ଆମର ଷଷ୍ଠୀ ଯାତ୍ରା ଦେଖି। ଆଉ କ'ଣ ତାଙ୍କର ମା ଘର ବେଲପାହାଡ଼ କି ନାହିଁ, ତ ମା ଘରକୁ ଯାଇଥିଲେ। ଆଉ ଷଷ୍ଠୀ ହେଉଛି ବୋଲିକିନା ଆମେ କହିଲୁ ଯେ ଏଇଟା ଅଟକିଛନ୍, ଦେଖି ଦୁଖାକିନା ଯିବ ଆଇଛ ବୋଲେ କହିକିନା ଆଉ ଅଟକେଇ ଦେଇଛନ୍। କାଲି ତୋର ଗଲା ରାତି ଷଷ୍ଠୀ, ପରଦିନରୁ ବିହାଘର ହେଇଗଲାନ। ଆଉ ପ୍ରୋସେସିଂ କାଲି ରାତି ହେଲା, ଆଜି ଦିନ ବେଳେ ବି ହେବ। ଆଜି ମେଘୁଆ କରୁଛି, ତ କାଲି ଯିବ କାହିଁ କହିଲି ଯେ ରାତିରେ ନା ଛୁଆ ପିଲାକୁ ଟିକେ ନେଇକିରି ଖଦରା ଲାଗ୍ସି ନା, ରହିବେ ନାଇଁ ରହିବେ, ଆଉ ସେଥିପାଇଁ କି ଗଲେନି। ଆଜି କିଏ ଜାଣେ ଦିନ ବେଳେ ଯାଉଛନ୍ତି କି ନାହିଁ। ନାସ୍ତା ବାସ୍ତା ସବୁ ବନେଇ ବନାକିରି ରେଡ଼ି କରିଦେଲିନି, ଯଦି ଯିବେ ହେଲେ ଭଲ। ମେଘ ବି କରିଛି, ଦେଖି ହେବା ଆରାମସେ। ଯେଉଁଦିନ ଖରା ହେଇଥାଏ ନା ତ ଭଲ ଲାଗେନି। ଆଜି ଟିକେ ମେଘ ମେଘ ପାଗ କରିଛି। କାଲି ବି ମେଘ କରିଥିଲା, ବଟ୍ ବର୍ଷା ହେଇନି, ଗରମ ଲାଗୁଥିଲା। ଆଜି ମେଘ ମାନେ ପୁରା ଥଣ୍ଡା ମେଘ କରିଛି, ଯେନ୍ଟାକି କେନାଟେ ବର୍ଷା ହେଇଥିବ ପାଖାପାଖି ସେଇଟା। ତ ନାନୀ ଗାଧୁଛନ୍ ଆଉ ଭାଇ ଆଉ ସେ ପୁତୁରା ଯାଇଛନ୍ ମାର୍କେଟ। ସେ ଛୁଆ ଆଉ ରହିଲାନି, ବୁଲାବୁଲି କରିବି ଖାଲି କହିକିନା ଯାଇଛେ। ବାବୁ ଇହାଦେ ଉଠିକିନାଟା ଉଣ୍ଡିଛି, ତାକୁ ବ୍ରସ୍ ଫ୍ରସ୍ କରେଇବି, ତାପରେ ନାସ୍ତା ପତର ଜାଣା ଖାଇବାର କଥା ଖାଇମୁ। ଆଉ ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରୁଥାନ୍ତୁ, କେମିତି କ'ଣ ଏନ୍ଜୟ କରୁଛୁ ଆଜି। ମାନେ ବହୁତ ଖୁସି ଲାଗେ କି ନାହିଁ, ଘରୁ କିଏ ଗୋଟେ ଆସିଲେ ବହୁତ ଖୁସି ହିଁ ଲାଗେ। ତ ସେଥିପାଇଁ କାଲିରୁ ଆସିଛନ୍ତି, ବଟ୍ କାଲି ମୁଁ ଭିଡ଼ିଓ ଫିଡ଼ିଓ କରିନି। ଆସିଥିଲେ 2-4 ଦିନ ଆଗରୁ, କେଉଁଦିନ ଶନିବାର ରବିବାର ଦିନ, ସଣ୍ଡେ ଦିନ ଆଇଥିଲେ। ତ ସେଦିନ ଦିନ ସାରା ଖିଆପିଆ କରିଲୁ, ତାପରେ ସନ୍ଧ୍ୟାବେଳେ ମା ଘରକୁ ଗଲେ ବେଲପାହାଡ଼। ଆଉ କାଲି ଆସିଛନ୍ତି, କାଲି, ହଁ, କାଲି ସନ୍ଧ୍ୟାବେଳେ ପହଞ୍ଚିଲେ। ଆଉ ଆଜି ଦେଖାଦେଖି କରିବୁ, କୁଆଡ଼େ ମେଳା ଫେଳା ଯିବାର ଅଛି ହେଲେ ଯଦି ଯିବୁ ତାହେଲେ ଆପଣମାନଙ୍କୁ ସିଓର ଦେଖେଇବି, ଆଉ ନହେଲେ ଘରେ ହିଁ ଏନ୍ଜୟ କରିକିନା ଏଣ୍ଡ କରିବା। ଆଉ ଦେନ୍ ଆମେ ସିଧା ବ୍ରେକଫାଷ୍ଟ କରିଥିଲୁ। ଆଉ ଏଇଟା ଇଟଲି ଆଉ ବୋଲ୍ଡର ଆଣିଥିଲେ ଭାଇ, ଚକେଲ ଆଉ ପିଠା ମୁଁ ବନେଇଥିଲି, ପୁଡ଼େଇଥିଲି। ତ ଇଟଲି ଆଣିଥିଲେ, ଚଣା ତରକାରୀ ବି ଥିଲା, ତ ବାଟି ବୁଟିକିରି ଆମେ ଖାଇଦେଲୁ। ଆମ ନାନୀ ଘରେ ବୁଲି ଯାଉଛନ୍, ଭଲ କରି ବୁଲିକିରି ଆସିବ ହେଲା। ସନ୍ଧ୍ୟାବେଳେ ସମସ୍ତେ ଯିବା। ଖରା ହଉଛି ନା, ସେଥିପାଇଁ ମନ ବି ଲାଗୁନି। ଯାଅ। ବସ, ଏଇଟା ବସ। ପଡ଼ିଯିବୁ, ପଡ଼ବୁ। ବାଏ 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 କର। ଆଉ ଏଇଟା ସକାଳୁ ସକାଳୁ ଆମେ ବାହାରି ଗଲୁ ଷ୍ଟେସନ୍। ଆଜି ନାନୀ ଘରେ ଯାଉଛନ୍ତି, ତ 2-4 ଦିନ ହେଲା ରହିଥିଲେ, ବଟ୍ ମୁଁ ଭିଡ଼ିଓ ଆଉ କରିପାରିନଥିଲି, କାହିଁକିନା ସେମାନେ ନା ଆଇଥିଲେ ବୋଲିକିରି ଟିକେ ବୁଲାବୁଲି କରିଲେ ସବୁଆଡ଼େ, ଆଉ ସେଥିପାଇଁ କି ଭିଡ଼ିଓ ବଗେରା ବି କରିପାରିନଥିଲି। ଘରେ ହିଁ ରହୁନଥିଲେ, ଖାଇ ପିଇକିରି ଟିକେ ରେଷ୍ଟ ବଗେରା ନେଉଥିଲେ, ପୁଣି ପଳାଉଥିଲେ, ଆଉ ସେଇଟା ହିଁ କଥା। ତାପରେ ଏଇଟା ଦେଖନ୍ତୁ, ସକାଳୁ ଆମେ ସମସ୍ତେ, ତାର ବାପା କାଲି ରାତିରୁ ଆସିଯାଇଥିଲେ ସେମାନେ ଯିବେ ବୋଲିକିନା, ତ ଚାଲ ସମସ୍ତେ ହେଇକିରା ନେଇକିରି ଛାଡ଼ିବୁ। ଆଉ ଏଇଟା ସକାଳ 7, 7:30 ପାଖାପାଖି ହେଇଥିଲା। ସମସ୍ତେ ଏଇଟା ରେଡ଼ି ହେଇକିରି ପଳେଇ ଆସିଲୁ, ଷ୍ଟେସନ୍ ଯାଉଛୁ। ଏଇଟା ରାସ୍ତାର ଭ୍ୟୁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖୁ ଦେଖୁ ଷ୍ଟେସନ୍ ପହଞ୍ଚିଗଲାନି। ଆଉ ଆଜିର ଟ୍ରେନରେ ନା ବହୁତ ହିଁ ଭିଡ଼ ଥିଲା, ଟିକେ ବି ଜାଗା ନଥିଲା ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ମାନେ ଏତେ ମାତ୍ରାରେ ଭିଡ଼। ଆଉ ଏଇଟା ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏବେ ଏବେ ବୋଧେ ଗୋଟେ ଟ୍ରେନ୍ ଆସିକି ପହଞ୍ଚି ଯାଇଥିଲା। ରଜ ପାଇଁ ବି ଗୋଟେ ମାନେ ଲୋକମାନେ ଆସନ୍ତିନି କି, ତ ରଜ ପାଇଁ ବି ବୋଧେ ଆସିଥିଲେ ଲୋକମାନେ। ଆଉ ପୁରା ଭିଡ଼ ହେଇଥିଲା ଜାଗାଟା, ଏରିଆଟା ହିଁ ପୁରା ଭିଡ଼ ହେଇଥିଲା।
ମୁଁ ଯାଉଛି, ଛାଡ଼ିକିରି ଯିବି। ବାଏ ସମ୍ବଲପୁର ଅଲ୍। କାହିଁ ଗଲେ କି ଭାଇ? ନା। ଭିଡ଼ ଦେଖ।
ଦେନ୍ ଆମେ ଷ୍ଟେସନ୍ ଭିତରେ ଆସିଲୁ ଆଉ ଏଇଟା ପ୍ଲାଟଫର୍ମ ପାଖରେ ଜଗିଛୁ ଟ୍ରେନ୍ ହିଁ ଆସେ। ଆଉ ଏଇଟା ସମସ୍ତେ ଯିବେ, କାମ କରିବାକୁ ଯାଉଛନ୍ତି କି କୁଆଡ଼େ କୁଆଡ଼େ ଲୋକମାନେ ଯାଉଛନ୍ତି। ବହୁତ ହିଁ ଭିଡ଼ ହେଇଥିଲା। ଆଉ ଆମେ ଏଠି ସେଠି ଜେନେରାଲ ବଗି ନା, ତ ଆଗ ଆଗଆଡ଼େ ଠିଆ ହେବ କି ମଝି ଆଡ଼େ ଥିବ ବଗି ଗୁଡ଼ାକ କି ପଛଆଡ଼େ, ଇଆଡ଼େ ସିଆଡ଼େ ହେଇକିରି ଯାଇକିରି ଆମେ ଲାଷ୍ଟରେ ପାଇଛୁ। ଏଇଠି ଠିଆ ହେଇଥିଲୁ, ପୁଣି ଯାଇଥିଲୁ ଆଗକୁ, ପୁଣି ଆଗରୁ ପୁଣି ଫେରି ଆସିଲୁ ଏଇଠି। ତ ଏଇଟା ପୁତୁରା ସେ ତାର କୁରକୁରି ଖାଇବ ବୋଲିକିରି ଜିଦି କଲା। ତାପରେ ସକାଳୁ ମୁଁ ଚାହା ଫାହା ସବୁ ବନେଇଥିଲି ଆଉ ପିଇ ପାରିନଥିଲି। ସେମାନେ ସମସ୍ତେ ପିଇଥିଲେ। ନାସ୍ତା ପତ୍ର ବି ରୁଟି ବାଗରା କରିଦେଇଥିଲି, ତ ପିଇଥିଲେ। ଆଉ ବ୍ରସ୍ କରିକିନା ଜଷ୍ଟ ପଳେଇ ଆସିଥିଲି, ତ ଭୋକ ଲାଗିଲା। ଭୋକ ଲାଗିଲା ବେଳକୁ ଏଇଟା ଚାହା ପିଉଥିଲି ଆଉ ଠିଆ ହେଇଛି। ଏଇଟା 2-3 ଦିନର ଭିଡ଼ିଓ ଏକା ସାଙ୍ଗେ ମୁଁ ଦେଉଛି, କାହିଁକିନା ଭିଡ଼ିଓ ବଗେରା ଆଉ ବେଶୀ ହିଁ କରିନି। ବୁଲାବୁଲି କୁଆଡ଼େ ଯାଇନୁ, ତା ବାବା ଥିଲେନି, ଆଉ ଭାଇମାନଙ୍କ ସହିତ ତ ବୁଲି ହେବନି, ସେଥିପାଇଁ କି ଖାଲି ଘରେ ଥିଲୁ। ତାପରେ ନାନୀର ବି ଟିକେ ନାଇଁ ଥାଏ କି ଏମିତି ଏତେ ବେଶୀ ଇଣ୍ଟରେଷ୍ଟ ନଥାଏ, ଆଉ ସେମାନେ କିନି ଖାଇ ପିଇକିନି ପଳଉଥିଲେ ବୁଲି, ତ ଘରେ ରହୁନଥିଲେ। ସେଥିପାଇଁ ତାଙ୍କ ସାଙ୍ଗରେ ବି ଭିଡ଼ିଓ ଫିଡ଼ିଓ ଆଉ କରିପାରୁନଥିଲି। ଆଉ ଏଇ ଟ୍ରେନ୍ରେ ଯାଉଥିଲେ, ଦେଖନ୍ତୁ, ବିଲକୁଲ ବି ଜାଗା ନାହିଁ, ପୁରା ଏତେ ଭିଡ଼, ଏତେ ଭିଡ଼। ଆଉ ଅଲଗା ଗୋଟେ ବଗିରେ ଆମେ ବସେଇ ଦେଇକିରି ଗଲୁ ଯେ ପୁରା ଭିଡ଼ ଅଛି।